ଆନୁଷ୍ଠାନିକ ଭାବେ ଆରମ୍ଭ ହେଉଛି କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତା ଆଗରୁ ବାଲିଯାତ୍ରା ଆରମ୍ଭ ହେବ। ଆଜି ହେଉଛି ବାଲିଯାତ୍ରାର ପ୍ରଥମ ଦିନ। 15ରୁ 19 ତାରିଖ ଯାଏ ଏମିତି ଜାରି ରହିବ। ତା ଆଗରୁ ବାଲିଯାତ୍ରା ଆରମ୍ଭ ହେବ। ଆସନ୍ତୁ ଥରେ ବାଲିଯାତ୍ରା ପଡ଼ିଆ ବୁଲି ଆପଣଙ୍କୁ ଦେଖାଇ ଦେଉଛି ଏବଂ ତା ସାଙ୍ଗରେ ସକାଳୁ ସକାଳୁ ଆପଣଙ୍କୁ ପ୍ରଥମ କେମିତି ଲୋକ ଡଙ୍ଗି ଭସାଉଛନ୍ତି ଏଠି, ଆସନ୍ତୁ ସେ ଦୃଶ୍ୟ ଦେଖିବା। ଦୁଇଟି ଜିନିଷ ଆପଣଙ୍କୁ ଏଥିରେ ଦେଖେଇବି ଏବଂ ବାଲିଯାତ୍ରା ପଡ଼ିଆ ଏବଂ ଭୋରୁ ଭୋରୁ ସକାଳ 5:30ରେ କେମିତି ଡଙ୍ଗି ଭସା ହେଉଛି ଏଠି, ଦୁଇଟା ଯାକ ଦୃଶ୍ୟ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ଯାଉଛି। ଏ ଘାଟରେ ଆଜ୍ଞା ଦେଖନ୍ତୁ, ପ୍ରବଳ ଜନସମାଗମ ହେଇଛି। ଏଠି ଲୋକ ଡଙ୍ଗି ଭସିବା ପାଇଁ ସମସ୍ତେ ଆସିକି ଠିଆ ହେଇଛନ୍ତି। ଭୋର ସମୟ ତ ସକାଳୁ ସକାଳୁ ଏଠି ଡଙ୍ଗି ଭସିବା ପାଇଁ କଟକରେ ପ୍ରାୟ ଲୋକ ଏଇ ଜାଗା ଟିକେ ବାଛନ୍ତି, ଏଇ ଘାଟ ଟିକେ। ତ ବାଲିଯାତ୍ରା ପଡ଼ିଆରୁ ମୁଁ ଦେବଦତ୍ତ ଦାସ ଆପଣଙ୍କୁ ଲାଇଭ୍ ସିଧାସଳଖ ଆପଣଙ୍କୁ ଦେଖାଉଛି। ଭୋର ସମୟ, ପ୍ରବଳ ଜନସମାଗମ କେବଳ ଡଙ୍ଗି ବସିବା ପାଇଁ ହେଇଛି ଏଠି। ୟା ପରେ ଆପଣଙ୍କୁ ଆଉ ଥରେ କଟକ ବାଲିଯାତ୍ରା ପଡ଼ିଆ ବୁଲିକି ଦେଖେଇଦେବି। ଆରମ୍ଭ ହେଇଯାଇଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତ ବାଲିଯାତ୍ରା କେମିତି ପଡ଼ିଆ ସଜା ହେଇଛି, କେତେ ଦୋଳି ଲାଗିଛି, ଆସନ୍ତୁ। ଅନେକ ଲୋକ, ବହୁତ ଲୋକ ଜନସମାଗମ ହେବାର ସୂଚନା ଏବେ ମୋତେ ମିଳିଛି। ତ ତା ଆଗରୁ ଜନସମାଗମ ବଢ଼ିବ। ଆସନ୍ତୁ ଥରେ ପୁରା ପଡ଼ିଆରେ ବୁଲେଇକି ଆପଣଙ୍କୁ ଦେଖାଇ ଦେଉଛି ଯେ କେମିତି ପରିସ୍ଥିତି ରହିଛି ବର୍ତ୍ତମାନ କଟକ ବାଲିଯାତ୍ରା ପଡ଼ିଆର। ଆଜି ସନ୍ଧ୍ୟାରେ ମୋହନ ଚରଣ ମାଝୀ ଆସି ଏଠାରେ ବା ଆନୁଷ୍ଠାନିକ ଭାବେ ଏ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ତା ଆଗରୁ ମଧ୍ୟ ବହୁତ ଲୋକ ଜନସମାଗମ ଦେଖିବାକୁ ମିଳୁଛି ଏଠି ବାଲିଯାତ୍ରା ପଡ଼ିଆରେ। ସବୁଠୁ ବଡ଼ ବଜାର ଏଇଟା ଆମ ଓଡ଼ିଶାର ରହେ, ଟେମ୍ପୋରାରୀ ବଜାର, ଯେଉଁଥିରେ ଯାହା ଚାହିଁବେ ଆପଣଙ୍କୁ ଖୋଜିଲେ ମିଳିଯିବ ଆଜ୍ଞା। ଏତେ ବଡ଼ ବଜାର, ଏତେ ପ୍ରକାର ଜିନିଷର ସମାଗମ ହେଇଥିବା ଗୋଟେ ବଜାର ମୁଁ କେବେ ଆଜ୍ଞା ଦେଖିବାକୁ ପାଇନି। କେବଳ କିଛି ଦିନ ପାଇଁ ଏଠି ଟେମ୍ପୋରାରୀ କଟକରେ ପଡ଼େ ଏମିତି ବଜାର। ଯାହା ଚାହିଁବେ ଆଜ୍ଞା ଏଠି ଆପଣଙ୍କୁ ମିଳିଯିବ। କୌଣସି ପ୍ରକାର ଆଇଟମ୍ ହୁଅନ୍ତୁ, ଖାଦ୍ୟଠୁ ଆରମ୍ଭ କରି ଖେଳନାଠୁ ଆରମ୍ଭ କରି କୌଣସି ଶିଳ୍ପୀ ଶିଳ୍ପ, ଓଡ଼ିଶାରେ ଯଦି କେଉଁଠି କିଛି ଭଲ ନାମୀ ଦାମୀ ଜିନିଷ ବିକ୍ରି ହେଉଥାଏ, ତ ଏଇ କଟକ ବାଲିଯାତ୍ରାରେ ହିଁ ଆପଣଙ୍କୁ ମିଳିବ ଏଇ ଜିନିଷ। କାରଣ ସବୁଠୁ ବଡ଼ ବଜାର ଏଠି ଟେମ୍ପୋରାରୀ ଲାଗିଥାଏ।